ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ରଜକଣା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଲ ନାଳ ଖାତ ଭିତରକୁ ଓଲଟି ପଡ଼ିଛି ଗୋଟିଏ କାର୍। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କାର୍ଟି କଟକରୁ ଚଣ୍ଡିଖୋଲ ଯାଉଥିବା ସମୟରେ ରାଜକଣା ଛକ ନିକଟରେ ରାସ୍ତାର ବଙ୍କାଣି ଥିବା ଜାଣି ନପାରି ବିଲ ନାଳ ଖାତ ଭିତରକୁ ଓଲଟି ପଡ଼ିଥିଲା କାର୍। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ପୋଲିସ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଖୋର୍ଦ୍ଧାରୁ ରାୟଗଡ଼ା ଯାଉଥିବା ସମୟରେ ଏକ ମଦ ବୋଝେଇ ଟ୍ରକ୍ ଗତକାଲି ଦୁର୍ଘଟଣାର ଶିକାର ହୋଇଛି। ଗାଡ଼ି ଚାଳକ ନିଜର ଭାରସାମ୍ୟ ହରାଇବା ହେତୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୀତାପଡ଼ିଠାରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଶିକାର ହୋଇଥିବା ଟ୍ରକ୍ରେ ମଦ ବୋଝେଇ ହୋଇଥିବାର ସୂଚନା ମିଳିଛି। ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ପଚରା ଉଚରା କରିବାରୁ ସେ ଭାରସାମ୍ୟ ହରାଇବା ହେତୁ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଥିବା କହିଛନ୍ତି। ଦୁର୍ଘଟଣାରେ କୌଣସି ବ୍ୟକ୍ତି ବିଶେଷ କ୍ଷତିଗ୍ରସ୍ତ ହୋଇନଥିବାର ସୂଚନା ମିଳିଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ମଦକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆପଣ କେଉଁଠୁ ବାହାରିଲେ?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ବାହାରିଲେ, କେଉଁଠୁ ଯାଉଥିଲେ?
ରାୟଗଡ଼ା।
ରାୟଗଡ଼ା ଯାଉଥିଲା। ଆଚ୍ଛା, ଆପଣ ଏଠି କେତେବେଳେ ଗାଡ଼ି ପଲଟେଇଲେ ଏଇଟା?
3:30।
କେମିତି ପଲଟିଲା ଗାଡ଼ି?
ଗାଡ଼ି ବାଁ ପଟୁ ଖସିଲା, ଖସିକି ବୋଲ୍ଟ ଛିଣ୍ଡିକି।
ଆଚ୍ଛା, ଗାଡ଼ିରେ କ'ଣ ଅଛି? ଗାଡ଼ିରେ କ'ଣ ଅଛି?
ଗାଡ଼ି ବିୟର ଅଛି।
ବିୟର ଅଛି। କେଉଁ ଜାଗାରେ ନେଉଥିଲେ ଏଇଟା ଆପଣ ବିୟରଟା?
ଖୋର୍ଦ୍ଧାରୁ।
ଖୋର୍ଦ୍ଧା ନେଉଥିଲେ। ଖୋର୍ଦ୍ଧାରୁ କେଉଁଠି ନେଉଥିଲେ?
ଖୋର୍ଦ୍ଧାରୁ ରାୟଗଡ଼ା।
ରାୟଗଡ଼ା ଡିପୋକୁ ନେଉଥିଲେ। ଆଚ୍ଛା, କେତେ ପ୍ରାୟ ଟନ୍ ଅଛି ଏଠି ବିୟରଟା?
15 ଟନ 800।
15 ଟନ୍ 800 ଅଛି।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭୋଟ ବ୍ୟାଙ୍କ ହାତେଇବା ପାଇଁ ନେତା ଓ କର୍ମୀ ଏବେ ଜନତା ମୁହାଁ। ଘରେ ଘରେ ଏବେ ନେତାଙ୍କ ପାଦ ପଡ଼ିବା ସହ ଦଳୀୟ ପ୍ରଚାର ଜୋର ଧରିଛି। ବିଜୁ ଜନତା ଦଳ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଆଗାମୀ ନିର୍ବାଚନରେ ସଫଳତା ହାସଲ କରିବା ନିମନ୍ତେ ବିଜୁ ଜନତା ଦଳ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନତାଙ୍କୁ ଆକୃଷ୍ଟ କରିବା ସହ ନିର୍ବାଚନୀ ସଫଳ ଉପରେ ମଧ୍ୟ ନଜର ରଖାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ 14 ନମ୍ବର, 15 ନମ୍ବର, 16 ନମ୍ବର ଜୋନ୍ରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ବ୍ଲକ ବିଜେଡି ସଭାପତି କମଳାକାନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟା ରେବତୀ ନାୟକ, ସଭ୍ୟ ରବୀନ୍ଦ୍ର ଦାସ, ପ୍ରଶାନ୍ତ ଦାସ, ଛାତ୍ର ବିଜେଡି ସଭାପତି ପ୍ରଣବ ଲେଙ୍କା ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ପ୍ରଚଳନ କରିଥିବା ବିଭିନ୍ନ ପ୍ରକାରର ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଛନ୍ତି। ତା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ସଫଳତାକୁ ସମାଜର ତୃଣମୂଳ ସ୍ତରରେ ପହଞ୍ଚାଇବା ନିମନ୍ତେ ବଦ୍ଧପରିକର ବୋଲି କହିଛନ୍ତି। ପଞ୍ଚାୟତର ଶତାଧିକ ମହିଳା ଓ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାମ ପରିକ୍ରମା କରିଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଚାଲିଯାଇଛି ଜଣେ ଠିକାଦାରଙ୍କ ଜୀବନ। ମାଲକାନଗିରି ଜିଲ୍ଲା ମହାରାଜପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତକ ଠିକାଦାର ଏମ୍ଭି 43 ଗାଁର ରମେନ ବିଶ୍ୱାଳ। ଗ୍ରାମ ରାସ୍ତା କାମରେ ନିୟୋଜିତ ଥିଲେ ସମ୍ପୃକ୍ତ ଠିକାଦାର। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁ ରାସ୍ତାରେ ପଡ଼ିଥିବା ଦେଖି ତାଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଏମ୍ଭି 79 ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଠିକାଦାରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାରରେ ଶୋକାକୁଳ ପରିବେଶ ଖେଳିଯାଇଥିବା ବେଳେ ନ୍ୟାୟ ପ୍ରାପ୍ତି ଦାବିରେ ପରିବାର ଲୋକେ ମୋଟୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।